ଯିବୁ ନେଇକି ଯା, ଯୁଆଡେ ଯିବୁ ଦେଖ ଦେଇକି ଯା।
କି?
ମହାଭାରତ କଥା ଅଟଇ ଏହି, ଗୋଟି ଗୋଟି କରି ତୋତେ ଦେବି ବୁଝାଇ।
ହଁ। କହିଲ।
ହେବ କି ନହେବରେ ଦେବୁ କହିଣ, ଶୁଣୁଥିବେ ସଭାଜନେ ଦେଇ ମନ। ଆରେ ସୋମବଂଶରେ ଦେଖ ବାବୁ ଶାନ୍ତନୁ ରାଜା, ହସ୍ତିନା କଟକରେ ପାଇଲେ ପୂଜା।
ହଇ ହଇ।
ଦିନେ ଶାନ୍ତନୁ ତପସ୍ୱୀ ବେଶ ଧରି ଗଙ୍ଗା କୂଳେ ବସିଛନ୍ତି ଦଣ୍ଡଧାରୀ। ଗଙ୍ଗା କୂଳରେ ଯୋଗୀ ବେଶ ଧରିଣ ବସିଛନ୍ତି ଦେଖ ଶାନ୍ତନୁ ରାଜନ। ଏ ସମୟରେ ଗଙ୍ଗା ବିଚାର କଲେ, ଶିବ ବୋଲି ଶାନ୍ତନୁଙ୍କୁ ମନେ ଭାବିଲେ। ଏ ସମୟରେ ଗଙ୍ଗା ବିଚାର କଲେ, ଶିବ ବୋଲି ଶାନ୍ତନୁଙ୍କୁ ମନେ ଭାବିଲେ। ଶାନ୍ତନୁ ପାଖରେ ଯାଇ ପହଞ୍ଚିଲେ। ଶାନ୍ତନୁ ବୋଲି ସେ ତ ଜାଣି ନ ପାରିଲେ। ବାୟା, ଦିନେ ସୋମବଂଶ ରାଜା ହଉଛନ୍ତି ଶାନ୍ତନୁ।
ଶାନ୍ତନୁ।
ଯୋଗୀ ବେଶ ଧରି, ଯୋଗୀ ବେଶ ଧାରଣ କରି ବାବାଜୀ ବେଶ ହେଇକିରି ବସିଛନ୍ତି କୋଉଠି? ଗଙ୍ଗା କୂଳରେ।
ଗଙ୍ଗା କୂଳରେ।
ବସିବା ସମୟରେ ଗଙ୍ଗା ବିଚରଣ କରୁଛନ୍ତି, ବୁଲୁଛନ୍ତି ମର୍ତ୍ତ୍ୟରେ।
ଆଚ୍ଛା। ଗଙ୍ଗା ବୁଲୁଛନ୍ତି ମର୍ତ୍ତ୍ୟରେ।
ଗଙ୍ଗା ମର୍ତ୍ତ୍ୟପୁରରେ ବୁଲୁଛନ୍ତି।
ଆଚ୍ଛା।
ଆରେ ବୁଲି ବୁଲି ଯିବା ସମୟରେ ଶାନ୍ତନୁ ଜଣେ ବସିଛନ୍ତି ଯୋଗ ଧ୍ୟାନରେ, ତପସ୍ୟାରେ ବସିଛନ୍ତି।
ଯିବା ସମୟରେ ଆଚ୍ଛା।
ଆରେ ପୂର୍ବ କାଳରେ ରାଜାମାନେ କଣ କରନ୍ତି?
କଣ କରନ୍ତି?
ରାଜା ହେଲେ ମଧ୍ୟ କିଛି ସମୟ ଧରିକି ସେମାନେ ଯୋଗ ଧ୍ୟାନରେ ବସିକିରି ତପସ୍ୟା
କରନ୍ତି।
ଗଙ୍ଗାଙ୍କର ଦୃଷ୍ଟି ପଡିଗଲା।
ପଡିଗଲା।
ଗଙ୍ଗାଙ୍କର ଦୃଷ୍ଟି ପଡିଗଲା।
ହଁ, ତାପରେ?
ଶାନ୍ତନୁଙ୍କ ଉପରେ।
ଶାନ୍ତନୁ।
ହଁ, ଦେବଦେବ ମହାଦେବ ବୋଲି ବିଚାର କଲେ। ଆରେ ଗଙ୍ଗା ଦେବୀ ମନ ମଧ୍ୟେ ବିଚାର କଲେ, ବୋଧେ ଶିବ ବସି ଅଛନ୍ତି ତପସ୍ୟାରେ। କ୍ଷତ୍ରିୟ ବୋଲି ସେ ତ ଜାଣି ନ ପାରିଲେ, ଶିବଙ୍କୁ ପାଇବାକୁ ସେ ସ୍ୱାମୀ ରୂପରେ। ଏଣେ ଶିବ ତପସ୍ୟା କରିବାକୁ ଯାଇଛନ୍ତି, କେଉଁଠାରେ ଅଛନ୍ତି ଗଙ୍ଗା ଜାଣି ନାହାନ୍ତି। ବୁଲି ବୁଲି ଯାଇ ଯେତେବେଳେ ଦେଖିଲେ ଶାନ୍ତନୁ ବସି ଅଛନ୍ତି ତପସ୍ୟାରେ, ମନ ମଧ୍ୟରେ ଗଙ୍ଗା ବିଚାର କଲେ, ଏ ନିଶ୍ଚୟ ଶିବ ବୋଲିଣ ଭାବିଲେ।
ହଁ।
ଗଙ୍ଗା ବିଚାର କଲେ, ମୁଁ ଯୋଉ ବୁଲି ବୁଲି ଆସିଥିଲି, ଖୋଜୁଥିଲି ଶିବ କୁଆଡେ ଗଲେ, କୁଆଡେ ଗଲେ ହଁ, କୁଆଡେ ଗଲେ ଶିବ?
କୁଆଡେ ଗଲେ? କୁଆଡେ ଗଲେ ଶିବ?
ତାଙ୍କ ବିନା ମୁଁ ବଞ୍ଚି ପାରିବିନି। ବହୁତ ଦିନ ହେଲା ଖୋଜି ଖୋଜି ଆସିଛି, ଯାହା ହଉ ଆଜି ଶିବଙ୍କର ଦର୍ଶନ ପାଇଲି।
ଯାହା ହଉ ଶିବଙ୍କର ଦର୍ଶନ ମିଳିଗଲା।
ଏଡ଼େ ବରଣ ମାଳା ଦେଖ ହସ୍ତରେ ଦେ, ଆହେ ବରଣ ମାଳା ଦେଖ ହସ୍ତରେ ନେଲେ, ଶିବଙ୍କ ଗଳାରେ ନେଇ ଲମ୍ବାଇ ଦେଲେ। ପାଦ ତଳରେ ପ୍ରଣାମ ଯେ କରିଣ, ହେ ପ୍ରଭୁ ମୋହର, ହେ ପ୍ରଭୁ ମୋହର ମନସ୍କାମନା କର ପୂରଣ। ଗଙ୍ଗା ବିଚାର କଲେ, ବୋଲେ ପ୍ରଭୁ, ବହୁତ ଜାଗା ବୁଲି ବୁଲି ଆସିଲି, ସାରା ପୃଥିବୀ ବୁଲି ସାରିଲିଣି, ତମକୁ ପାଇବା ପାଇଁ କେତେ ଚେଷ୍ଟା କଲିଣି,
ପ୍ରଭୁ, ବହୁତ ଜାଗା ବୁଲି ବୁଲି ଆସିଲି, ବୁଲି ସାରିଲିଣି, ତମକୁ ପାଇବା ପାଇଁ ବହୁତ ଚେଷ୍ଟା କଲି,
ହେଲେ ମଧ୍ୟ ତମେ ମତେ ଦୂରେଇ ଦଉଛ।
ହେଲେ ମତେ ତମେ ଦୂରେଇ ଦଉଛ।
ମୁଁ କଣ ଅପରାଧ କରିଛି?
ପ୍ରଭୁ, ମୁଁ କଣ ଭୁଲ କରିଛି ପ୍ରଭୁ?
କାହିଁକି ମତେ ଏମିତି ଦଣ୍ଡ ଦଉଛ?
କାହିଁକି ମତେ ଏମିତି ଦଣ୍ଡ ଦଉଛ?
ତମେ ମତେ ସ୍ତ୍ରୀ ରୂପରେ ଗ୍ରହଣ
ତମେ ମତେ ସ୍ତ୍ରୀ ରୂପରେ ଗ୍ରହଣ କର।
ଗଙ୍ଗା ଜାଣିନାହାନ୍ତି ଇଏ ଶାନ୍ତନୁ ବୋଲିକିରି, ଇଏ ଶିବଙ୍କୁ ସ୍ୱାମୀ ରୂପରେ ପାଇବା ପାଇଁ ବୋଲିକିରି ବୁଲୁଛନ୍ତି। ଶାନ୍ତନୁ ବସିଛନ୍ତି ଯୋଗୀ ରୂପରେ, ଇଏ ଭାବିଲେ ଇଏ ଏକା ନିଶ୍ଚିତ ଭାବରେ ଶିବ ହେଇଥିବେ। ବର୍ଣ୍ଣମାଳାଟା ଦେଇ ପକେଇଲେ।
କରିବା ପାଇଁ।
ଦେଖିଲେ ଇଏ ଶିବ ବୋଲି ବିଚାର କରି କଣ କଲେ?
କଣ କଲେ?
ଦେଇ ପକେଇଲେ।
ହଁ।
ଆରେ ଶାନ୍ତନୁ ରାଜା ଦେଖ ଆନନ୍ଦ ହେଲେ, ଗଙ୍ଗାଙ୍କ ରୂପ ଦେଖି ମୋହି ହୋଇଲେ। ଆରେ ଗଙ୍ଗାଙ୍କ ରୂପରେ ମୋହିତ ହୋଇଣ, ସ୍ତ୍ରୀ ରୂପରେ ତାଙ୍କୁ କଲେ ଗ୍ରହଣ। ଯୋ ଗଙ୍ଗାଙ୍କୁ ପାଇବା ପାଇଁ କେତେ ଯେ ଋଷି ତପସ୍ୟା କରି ତାଙ୍କୁ ପାଇନାହାନ୍ତି। କେତେ ଦେବତା ଦେଖ ତପସ୍ୟା କରି, ଆରେ ଗଙ୍ଗାକୁ ନ ପାରିଲେ ଦେଖ ନିଜର ନାରୀ। କେତେ ଦେବତା ଋଷି ଯାହାକୁ ସ୍ତ୍ରୀ କରିବି ବୋଲି ପାଇପାରି ନଥିଲେ।
ଆଚ୍ଛା।
କିନ୍ତୁ ଆଜି ଶାନ୍ତନୁ ବିଚାର କଲେ, ମୋର ଭାଗ୍ୟ ଯେ ଆଜି ଗଙ୍ଗାଙ୍କୁ ଆଜି ମୁଁ ସ୍ତ୍ରୀ ରୂପରେ ପାଇଲି।
ପାଇଲି।
ମୋଠୁ ଆଜି ଭାଗ୍ୟବାନ କିଏ ଆଉ
ନାହିଁ।
ଏତିକି ବିଚାର କରିଣ ଶାନ୍ତନୁ, ମନ ଭିତରୁ ଆଏ ଆନନ୍ଦ ମନେ ଚଳିଲେ ତାଙ୍କୁ ମହଲ ଭିତରକୁ ଗଙ୍ଗାକୁ ନେଲେ। ତାହା ଦେଖି ଗଙ୍ଗା ଯେ ଆଶ୍ଚର୍ଯ୍ୟ ହୋଇଲେ। କିଏ ବୋଲି ଯେତେବେଳେ ପଚାରିଲେ ତ, କପିଳାସ ଛାଡି ଏଠାକୁ ଆସିଲ କି ପାଇଁ? ସେ କହନ୍ତି ଦେଖ ମୁହିଁ ଶାନ୍ତନୁ ରାଜ, ସେ କହନ୍ତି ଅଟେ ମୁଁ ଶାନ୍ତନୁ ନୃପତି, ଏ ଅଖଣ୍ଡ ରାଜ କର ଗୋ ବିଭୂତି। ସେ କହିଲେ ମୁଁ ହଉଛି ଶାନ୍ତନୁ ରାଜା, ଏ ହସ୍ତିନା କଟକର ହଉଛି ମୁଁ ରାଜା।
ମୁଁ ଶାନ୍ତନୁ ରାଜା, ମୁଁ ଶାନ୍ତନୁ ରାଜା।
ଆଜିଠାରୁ ତମେ ରାଜ୍ୟର ରାଣୀ ହେଇକିରି ରହିବ।
ରହିବ।
କେତେ କଥା କଲି ବୋଲି ଗଙ୍ଗା ଭାବିଲେ, ଶିବ ବୋଲି ସିନା ବରଣମାଳା ଦେଲି ବୋଇଲେ, ମାନବ ରାଜା ବୋଲି ମୁଁ ତ ଜାଣି ନାହିଁ, ବରଣମାଳା ଦେଇ ବରିଲିଣି ମୁହିଁ।
ଜାଣି।
କି ବୁଦ୍ଧି କରିବି ଗଙ୍ଗା ଯେ ଭାବିଲେ, ଶିବ ବୋଲି ସିନା ସେ ବିଚାରିଥିଲେ। ଦେଖିଲେ ଯେତେବେଳେ କପିଳାସ ନ ଯାଇ ଇଆଡ଼େ କୁଆଡ଼େ ଆସିଲ? ସେ କହିଲେ ମୁଁ କୁଆଡ଼େ ଯିବି କପିଳାସକୁ, ମୁଁ ତ ଶାନ୍ତନୁ ରାଜା।
ହୁଁ।
ଗଙ୍ଗା ବିଚାର କଲେ କେତେ କଥା କଲେ। ଯେତେବେଳେ ତାଙ୍କର କୂଳଗୋତ୍ର ପଚାରିଲେ ସେତେବେଳେ ଜାଣିଲେ ଯେ ଇଏ ହଉଛି କ୍ଷତ୍ରିୟ ରାଜା। ଶିବ ବୋଲି ସିନା ଦେଲି, କିନ୍ତୁ ଗୋଟେ ମାନବଟାକୁ ବିବାହ ହେଲି ଦେବୀ ହେଇକିରି, ମୁଁ ତ ଦେବୀ ହେଇକିରି ମାନବ ପାଖରେ ରହିପାରିବି ନାହିଁ। କିନ୍ତୁ ଗଙ୍ଗା ବୋଲେ ଶୁଣ ରାଜା, ତମକୁ ମୁଁ ବରଣମାଳା ଦେଇଛି ସତ, ତମର ସ୍ତ୍ରୀ ହେଇକି ରହିବି ସତ, କିନ୍ତୁ ମୋର ଗୋଟିଏ ସର୍ତ୍ତ, ଗୋଟିଏ ସର୍ତ୍ତ।
ହୁଁ। ହଁ। ହଁ। କଣ? ଏଇ, ହୁଁ।
ମୋର ଗୋଟେ ସର୍ତ୍ତ।
କଣ?
ଗଙ୍ଗା ବୋଲେ ଯାକ ତମର ସ୍ତ୍ରୀ ହେଇକିରି ଥିବି,
ଗଙ୍ଗା ଭଇଲେ ତମ ସ୍ତ୍ରୀ ହେଇଥିବି।
ହଁ।
ଯୋଉଦିନ ମତେ ଗାଙ୍ଗି ବୋଲି କହିବ
ଯୋଉଦିନ ମତେ ଗାଙ୍ଗି ବୋଲି କହିବ
ହଁ।
ସେଦିନ ମୁଁ ବାରାଣସୀ ଚାଲିଯିବି।
ଚାଲିଯିବି।
ତମେ ମୋର ସ୍ୱାମୀ ନାହିଁ କି ମୁଁ ତମର ସ୍ତ୍ରୀ ଆଉ ନାହିଁ।
ଚାଲିଯିବ।
ତମେ ମୋ ସ୍ୱାମୀ ନାହିଁ କି ମୁଁ ତମ ସ୍ତ୍ରୀ ନାହିଁ।
ମୋର ଅର୍ଦ୍ଦଳି ସହିପାରିଲେ ମୁଁ ତମର ସ୍ତ୍ରୀ ହେଇକିରି,
ମୋର ଅର୍ଦ୍ଦଳି ସହିପାରିଲେ ତମେ ମୋ ସ୍ତ୍ରୀ ହେଇକି ପୁରୁଷ ହେଇକି ରହିବ ରହିବି।
ମୁଁ ତମର ସ୍ତ୍ରୀ ହେଇକି ରହିବି। ମୋର ଅର୍ଦ୍ଦଳି କିଏ ସହିପାରି ନାହାନ୍ତି,
ନାହିଁ।
ମୁଁ ଜାଣି, ମୁଁ ଜାଣି ତମ ଅଟଳି କିଏ ସହିପାରିବ।
କେତେ ବଡ ଅର୍ଦ୍ଦଳି ଛାଡ଼ିଦେଲେଣି। ଏଣୁ କରି ତମେ ଯଦି ମୋର ଅର୍ଦ୍ଦଳି ସହିବ ତାହେଲେ ମୁଁ ତମ ପାଖରେ ସ୍ତ୍ରୀ ହେଇକିରି,
ରହିବି।
ହଁ।
ଯାହା କଲେ ମଧ୍ୟ ତମେ କିଛି ପାଟି ଫିଟେଇବ ନାହିଁ, ଯାହା ଭୁଲ କଲେ ମଧ୍ୟ ସବୁ ସହିବ,
ନାହିଁ। ସହିକି ରହିବ।
ତମେ ଯାହା କଲେ ମୁଁ ସହିବି, ରହିବାକୁ ପଡିବ।
ସବୁ ସହିକି ରହିବ।
ତାହେଲେ ମୁଁ ତମର ସ୍ତ୍ରୀ ହେଇକି ରହିବି। ଶାନ୍ତନୁ ବିଚାର କଲେ ସୁଯୋଗ ଛାଡ଼ିଦେଲେ ଗଙ୍ଗା ମୋ ପାଖରେ ସ୍ତ୍ରୀ ହେଇକି ରହିବ ନାହିଁ।
ନାହିଁ।
ରାଜି ହେଲେ, ବିଚାର କଲେ ହଉ ଗଙ୍ଗା, ତମେ ଯାହା କହିବ ତମ କଥା ମୁଁ ଶୁଣିବି।
ହଉ, ଠିକ ଅଛି। ହଉ ଗଙ୍ଗା, ହବ। ତମେ ଯାହା କରିବ ମୁଁ ତାହା ଶୁଣିବି।
ଆଜ୍ଞା ଯେତେବେଳେ ଶାନ୍ତନୁ ହେ ରାଜି ହୋଇଲେ, ନାରୀ ହୋଇ ଗଙ୍ଗା ତାଙ୍କ ପାଖେ ରହିଲେ। ଏହିପରି ଗଲା ଦେଖ କେତେ ଦିନ, ଦୈବ ଘଟଣା ହେ ନୁହଇଆନ। ଶାନ୍ତନୁ ଔରସେ ଗଙ୍ଗାଙ୍କ ଗର୍ଭରେ ସାତଟି ପିଲା ଜନ୍ମ ହୋଇଲେ ବାରେ। ଗୋଟି ଗୋଟି ପିଲା ଯେତେବେଳେ ଜନ୍ମ ହୋଇଲା, ଗୋଟି ଗୋଟି ପିଲା ଯେତେବେଳେ ଜନ୍ମ ହୁଅଇ, ଗଙ୍ଗା ଦେବୀ କୋଳରେ ଧରିଲେ ନେଇ, ପନିକିରେ କାଟି ଦୁଇ ଖଣ୍ଡ କରିଣ, ନଦୀରେ ତାକୁ ଦିଅନ୍ତି ଭସାଇଣ। ଇଏ ତ ସତ୍ୟ କରିଛି ଶାନ୍ତନୁ, ତମେ ଯାହା କଲେ ମଧ୍ୟ ମୁଁ ପ୍ରତିବାଦ କରିବି ନାହିଁ। ଗଙ୍ଗା ସେଠି କଣ କରନ୍ତି, ଶାନ୍ତନୁଙ୍କ ଔରସରେ ସାତଟା ପିଲା ଜନ୍ମ ହେଲେ। ଗୋଟେ ଗୋଟେ କରି ଏମିତି ସାତଟା ପିଲା ଜନ୍ମ ହେଲେ। ଯୋଉ ପିଲାଟା ଜନ୍ମ ହେଲା, ଜନ୍ମ ହଉ ହଉ ପନିକି ପକେଇ ଦି ଫଡା କରି କାଟି ଦିଅନ୍ତି, ନଦୀରେ ନେଇକିରି ଭସେଇ ଦିଅନ୍ତି। ଦି ଫଡା କରି କାଟି ଦିଅନ୍ତି ପିଲାଟାକୁ, ନଦୀରେ ନେଇକିରି ଭସେଇ ଦିଅନ୍ତି। ଏମିତି ସାତଟା ପିଲାକୁ କାଟିକି ନଦୀରେ ଭସେଇ ଦେଲେ। ହେଲେ ମଧ୍ୟ ଶାନ୍ତନୁ ପାଟି ଫିଟେଇଲେ ନାହିଁ। କାହିଁକି ନା ସେ କହିଛନ୍ତି ପ୍ରତିବାଦ କଲେ ମୁଁ ରହିବି ନାହିଁ। କହିଛନ୍ତି ପରା ଗଙ୍ଗା ବୋଇଲା ଯାକ ଥିବି, ଗାଙ୍ଗି ବୋଲି ଯୋଉଦିନ ମତେ ଭର୍ତ୍ସନା ପଦୁଟି କରିଦବ ସେଦିନ ମୁଁ ଚାଲିଯିବି। ମତେ ମୁଁ ଯାହା ଭୁଲ କଲେ ମତେ ତମେ କିଛି କହିବାକୁ ହବନି। ଏମିତି କରି କରି ସେ ସାତଟା ପିଲା କାଟିଲେ, ହେଲେ ମଧ୍ୟ ପାଟି ଫିଟେଇବାକୁ ନାହିଁ।
ହଉ, ପଳେଇବ।
ଆଜ୍ଞା ଯେତେବେଳେ ଦେଖ ସପ୍ତମ ସନ୍ତାନ ଗଲା, ଗୋଟି ଗୋଟି କରି ଗଙ୍ଗା ତାଙ୍କୁ କାଟିଲେ ଭଲା। ଅଷ୍ଟମ ଗର୍ଭରେ ଭୀଷ୍ମ ଜନ୍ମ ହେଲେ, ଯେତେବେଳେ କାଟିବାକୁ ଯେ ଗଙ୍ଗା ଧରିଲେ, ଶାନ୍ତନୁ ଆଉ ସହି ପାରିଲେ ନାହିଁ, ରହଲ ଗାଙ୍ଗି ବୋଲି ଦେଲେ। ଆଲୋ ଗୋଟି ଗୋଟି କରି ମୋର ସାତଟା ପିଲା କାଟି
ଗୋଟି ଗୋଟି କରି ପିଲା ଯାକ ସବୁ କାଟୁଛୁ,
ହେଲେ ମଧ୍ୟ ମୁଁ ସହିଲି।
ମୁଁ ସହିଲି।
ତୁ ମା ହେଇକିରି ପିଲା ଯାକୁ ଜନ୍ମ କରୁଛୁ, ଦଶ ଗର୍ଭରେ ଧରୁଛୁ, ନିଜେ ମା ହେଇକିରି ପିଲାକୁ କାଟିକି ନଦୀରେ ଫିଙ୍ଗୁଛୁ।
ତୁ ମା ହେଇକି ପିଲା ଯାକ କାଟୁଛୁ, ଗର୍ଭରେ ଧରୁଛୁ ପିଲା ଯାକୁ ମା ହେଇକି
ଆଲୋ ମୋର ବଇଁଶ ବୁଡେଇ ଦେଲୁଣି, ତୁ ବଇଁଶ ବୁଡେଇ।
ବଂଶ ବୁଡ଼େଇ
ଏ ଗୋଟିଏ ପିଲା ଥିଲେ ମଧ୍ୟ ମୋର ବଇଁଶ ରକ୍ଷା ହବ।
ବଂଶ ରକ୍ଷା କରିବ।
ଯେମିତି ଗାଙ୍ଗି ବୋଲି କହିଦେଲେ, ଉଠି ପଡ଼ିଲେ ଗଙ୍ଗା, ବୋଲେ ରଖ, ଆରେ ତୁ ଆଜି ଗାଙ୍ଗି ବୋଲି ଡାକିବୁ ବୋଲିକିରି ଏକା ତୋର ସାତଟା ପିଲା ମୁଁ
ମାରିଦେଲି।
ତୁ ଗାଙ୍ଗି ବୋଲି କହିବୁ ବୋଲିକିରି ଆଜି ମୋର ତୋର ସାତଟା ପିଲା ମୁଁ କାଟୁଥିଲି।
କାଟୁଛି।
ଆରେ ମତେ ଗାଙ୍ଗି ବୋଲି କହିଲୁ, ଆଜିଠୁ ମୁଁ ତୋର ସ୍ତ୍ରୀ ନାହିଁ କି ତୁ ମୋର ଆଉ ସ୍ୱାମୀ ନାହିଁ।
ନାହିଁ।
ତୋର ମୋର ଏତିକିରେ ସରିଲା। ଆଉ
ସରିଲା ବହି।
ତୁ ମୋ କଥା ଆସିବୁନି କି ମୋ କଥା ତୁ ପଚାରିବୁନି, ତୋ କଥା ମୁଁ ପଚାରିବିନି।
ତୋ ପାଖ ତଳ ମୁଁ ନାହିଁ, ମୋ ପାଖ ତଳ ତୁ ନାହିଁ। ଚାଲେ।
ତୋ ରାସ୍ତା ତୋର, ମୋ ରାସ୍ତା ମୋର।
ଚାଲେ।
ତୋ ରାସ୍ତା ତୋର, ମୋ ରାସ୍ତା ମୋର।
ଶାନ୍ତନୁ ବୋଲେ ଗଙ୍ଗା,
ହେଲା।
ଶାନ୍ତନୁ ବୋଲେ ଗଙ୍ଗା,
ଗଙ୍ଗା,
ତମେ ଯଦି ଚାଲିଯିବ, ପିଲାଟା ଜନ୍ମ ହେଇଛି ଏବେ,
ତମେ ଯଦି ଚାଲି ପିଲାଟା ଜନ୍ମ ହେଇଛି, ମା କ୍ଷୀର ନ ଖାଇ ପିଲାଟା ମରିଯିବନି?
ମା କ୍ଷୀର ନ ଖାଇଲେ ପିଲାଟା ମରିଯିବ, ତାକୁ କ୍ଷୀର ଟିକେ ଦେଇ
କ୍ଷୀର ଟିକେ ଦିଅ।
ମା କ୍ଷୀର ନ ଖାଇଲେ ପିଲାଟା ମରିଯିବ, ତମେ ଯଦି ଚାଲିଗଲେ ସେ ବଞ୍ଚିବ କି?
ମରିଯିବ। ଆଉ
ଗଙ୍ଗା ବୋଲେ ଥିଲେ ଥାଉ ମଲେ ମରୁ।
ଥିଲେ ଥାଉ ମଲେ ମରୁ।
ଗଙ୍ଗା ବୋଲେ ଥିଲେ ଥାଉ ମଲେ ମରୁ।
ମରୁ।
ତେଣୁକରି ଭୀଷ୍ମଙ୍କର ହେଇଗଲା ଇଚ୍ଛା ମୃତ୍ୟୁ। ଗଙ୍ଗାଙ୍କର ଅଭିଶାପଟା ବର ହେଇଗଲା, ଥିଲେ ଯାକ ଥିବ, ଥିଲେ ଯାକ ଥିବ।
ଥିବ,
ଇଏ ମରିବ ବୋଲି ଯୋଉଦିନ ଇଚ୍ଛା କଲା ଏକା ମରିବ ସିନା, ନହେଲେ ତାକୁ କିଏ ମାରିପାରିବ ବୋଲେ ଯୋଉ ଗଙ୍ଗା କହିଲେନି କି ଥିଲେ ଥାଉ ମଲେ ମରୁ, ଥିଲେ ଯାକ ଥିବ, ଯୋଉଦିନ ମରିବ ବୋଲି ସେ ଇଚ୍ଛା କଲା ଏକା ମରିବ ସିନା, ତାକୁ କିଏ ମାରିପାରିବ ନାହିଁ।
ନାହିଁ। ମରୁ, ଥିବ, ନାହିଁ।
ଯାଉଛି ବୋଲି କହିକି ଯେତେବେଳେ ବାହାରିଲେ, ଶାନ୍ତନୁ ଯାଇକିରି ପଛପଟେ କୋଳାଗ୍ରତ କରିଦେଲେ, ବୋଲେ ରୁହ ରୁହ ଗଙ୍ଗା, ରୁହ
ଏ ରୁହ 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 ଗଙ୍ଗା,
ରୁହ ଗଙ୍ଗା ରୁହ।
ରୁହ, ଚାଲ।
ଯେତେବେଳେ ପଛପଟେ ଧରିଦେଲେ କୋଳାଗ୍ରତ କରି, ଗଙ୍ଗା ବୋଲେ ରଖ, ଏ ଗଙ୍ଗା ବୋଲେ ରଖ, ଆରେ ମୁଁ ହଉଛି ଦେବୀ, ତୁ ହଉଛୁ ମାନବ।
ରୁହ।
ମୁଁ ହଉଛି ଦେବୀ, ତମେ ହଉଛି ମାନବ।
ତୁ ହଉଛୁ ମାନବ,
ମାନବ।
ମାନବ।
ହଁ
ମୁଁ ହଉଛି ମା, ତୁ ହଉଛୁ ପୁଅ।
ମୁଁ ହଉଛି ମା, ତୁ ହଉଛୁ ପୁଅ।
ହଁ
ଆରେ ତୁ ହଉଛୁ ଶିବଙ୍କର ସ୍ତ୍ରୀ, ତତେ ଶିବ ବୋଲିକିରି ମୁଁ ବରଣମାଳା ଦେଇଥିଲି,
ହୁଁ
ତମେ ଶିବ ବୋଲି ମୁଁ ବରଣମାଳା ଦେଇଥିଲି, ମୁଁ
ମୁଁ ଜାଣି।
ହଁ, ଜାଣିନଥିଲ।
ଜାଣିନଥିଲି।
ଆରେ ମୂର୍ଖ ପିଲା, ତା ନାଁଟା ଶିବ, ପ୍ରକୃତ ତା ନାଁଟା ମଧ୍ୟ ଶିବ। ଆରେ କହିବାଟା ମଧ୍ୟ ଠିକ, ତା ନାଁଟା ମଧ୍ୟ ଶିବ। ଆରେ ସେ କଥା ପଡିନି ଏବେ, ଦେବଦେବ ମହାଦେବ ଶିବ। ଗଙ୍ଗା ବିଚାର କଲେ, ମୁଁ ଶିବ ବୋଲି ତତେ ବରଣମାଳା ଦେଇଥିଲି,
ତମେ ଶିବ ବୋଲି ମୁଁ ବରଣମାଳା ଦେଇଥିଲି,
ହଁ,
କିନ୍ତୁ ମୁଁ ହଉଛି ମା, ତୁ ହଉଛୁ ପୁଅ।
କିନ୍ତୁ ମୁଁ ହଉଛି ମା, ତୁ ହଉଛି ପୁଅ।
ମତେ କୋଳାଗ୍ରତ କଲୁ, ତତେ ମାତୃହରଣ ଦୋଷ ଲାଗିଲା।
ମତେ କଳାଗତ କଲୁ, ତତେ ମାତୃହରଣ ଦୋଷ ଲାଗିଲା।
ଏଣୁକରି ଅଭିଶାପ ଦେଉଛି, ଏ ଯୋଉ ପୁଅଟାକୁ ରଖିଲୁ ତାର ପୁଅ ହାତରେ ତୋର ମୃତ୍ୟୁ ହେବ,
ଅଭିଶାପ ଦଉଛି, ଏ ପୁଅଟା ଯୋଉ ରଖିଲୁ ତା ହାତରେ ତୋର ମୃତ୍ୟୁ ହବ, ମୃତ୍ୟୁ ହବ।
ତୁ ହବ।
ତା ହାତରେ ତୁ ମରିବୁ, ତା ପୁଅର ପୁଅ ହାତରେ ତୁ ମରିବୁ।
ତା ପୁଅର ପୁଅର ହାତରେ ମରିବୁ, ତୁ
ସେ କହିଲେ ଯୋଉ ପୁଅଟାକୁ ରଖିଲୁ ତାର ଯୋଉ ପୁଅ ଜନ୍ମ ହବ ତା ହାତରେ ତୁ ମରିବୁ।
ମରିବୁ।
ଏତିକି ଅଭିଶାପ ଦେଇ ଦେଇକିରି ଗଙ୍ଗା ଯିବାକୁ ବାହାରିଲେ। ସେଠି ଶାନ୍ତନୁକୁ ବୋଲେ ଗଙ୍ଗା ରୁହ ରୁହ,
ରୁହ ଗଙ୍ଗା, ରୁହ ରୁହ,
ଆସ, କାହିଁକି ରାଗିଛ,
କାହିଁକି ରାଗିଛ? ଆସ।
ଅଭିମାନ କରନି, ଆସ।
ଏତେ ରାଗିଲେ ହବ କି?
ଧରିକିରି ଆସିଲେ, ବୋଲେ ମୋ କଥା ଟିକେ ଶୁଣ, ତୁମ ବିନା ମୁଁ ବଞ୍ଚି ପାରିବି ନାହିଁ,
ମୋ କଥା ଟିକେ ଶୁଣ, ତମ ବିନା ମୁଁ ବଞ୍ଚି ପାରିବିନି।
ମୋ କୋଳରେ ବସ ଟିକେ, ତମେ ମତେ ଛାଡିକିରି ତମେ ଯ ନାହିଁ।
ଆସ ମୋ କୋଳରେ ବସ, ଜନି ମୋ କୋଳକୁ ଛାଡିକି ଯାଉନି, ଆସ।
କିନ୍ତୁ ଗଙ୍ଗା ବୋଲେ ରହ, ଆରେ ମୁଁ ହଉଛି ଦେବୀ, ତୁ ହଉଛୁ ମାନବ।
ହଉଛି ଦେବୀ, ତୁ ହଉଛୁ ମାନବ।
ହଁ,
ଯେତେ ଦିନ ରହିବା କଥା ସ୍ତ୍ରୀ ହେଇକିରି ତୋ ପାଖରେ ରହିଲି,
ଯେତେ ଦିନ ରହିବା କଥା ତୋ ପାଖେ ସ୍ତ୍ରୀ ହେଇକି ରହିଲି, ଏଥର ମୁଁ ଚାଲିଲି,
ଏଥର ମୁଁ ଚାଲିଲି,
ହେଲେ ଆଉ ଗୋଟେ ଦିନ ରହିବନି, ଆଉ ଗୋଟେ ଦିନ
ଗୋଟେ ଦିନ 5 ମିନିଟ ରହିବିନି।
ରହିଲି
ଯାଉଛି। ଶାନ୍ତନୁ ବୋଲେ ଠିକ ଅଛି, ଟିକେ ଗଙ୍ଗା ଶୁଣ, ଏ ଯୋଉ ପିଲାଟିକି
ଗଙ୍ଗା ଶୁଣ, ଏଇ
ଯୁଆଡେ ଯିବୁ ଯା,
ଯା ରେ, ଯା ରେ, ଧରିକି ଆବୁ ଯା ରେ।
କାଲି ମଇ ପଡ଼ିଆ କଥା ଯାଇପାରିବ।
ଧରିକି ଯା ରେ, ପଳେଇ ଆଉଛି, ଯା ଧରିକି ଆବୁ ଯା।
ଇଆଡ଼େ ଶୁଇକି ଯା,
ଇଆଡେ ଆସ, ଇଆଡେ ଆସ, ଆସ, ଧାଉ ସେ
କଥା ଶୁଣିଲା
ଧାଇ ଧାଇ ଯାଇ ଧରି।
କୁକୁର ବଡ଼
ଯାରେ ଦରମା ବଢା ବୋଲି ବୋଲୁଛୁ, ଇଆଡେ କାମରେ କେମିତି ଲାଗେ। ଶାନ୍ତନୁ ବୋଲେ ଗଙ୍ଗା ହଉ ଠିକ ଅଛି, ପିଲାଟିକି ଯୋଉ ଜନ୍ମ ହେଇଛି, ମୁଁ ବାପା ହେଇକିରି କଣ ମୁଁ ପିଲାଟିକି ଦାୟିତ୍ୱ ନେଇପାରିବି କି?
ଯୋଉ ପିଲାଟା ଜନ୍ମ ହେଇଛି, ମୁଁ କଣ ଦାୟିତ୍ୱ ନେଇପାରିବି? ଏଇଟା
ଯୁଆଡେ ଯାଉଛୁ ଯା,
ଯୁଆଡ଼େ ଯାଉଛୁ ଯା, ଧରିକି ଯା।
ତାକୁ ଧରିକି ଯା।
ମୁଁ ତା ସହିତ ଯାଇପାରିବି।
ଯୁଆଡେ ଯାଉଛୁ ଯା, ତୁ ଦେଇକିରି ଯା।
ଯା।
କହିଲେ ଯଦି ଯିବୁ ପିଲାଟିକି ତୁ ଯୁଆଡେ ଯିବୁ ଯା, ମୋର ମନା ନାହିଁ, ତାକୁ ଧରିକିରି ଯା।
ଯା।
ତାକୁ କିନ୍ତୁ ମୋର ଗୋଟିଏ କଥା ମନେ ରଖିବୁ, ଛୋଟ ପିଲା ମୁଁ ତାକୁ ତ ଦାୟିତ୍ୱ ନେଇପାରିବିନି, ବଡ ହେଲା ପରେ ତୁ ଯୁଆଡେ ଗଲେ ମଧ୍ୟ ସେ ପିଲାକୁ ଆଣି ମତେ ତୁ ଦେଇକିରି ଯିବୁ, କାହିଁକି ନା ହସ୍ତିନା ରାଜ୍ୟର ସିଏ ହବ ଭବିଷ୍ୟତ ବଂଶଧର।
ରଜା।
କିନ୍ତୁ ଏବେ ତ ମୁଁ ତାକୁ ତ ସମ୍ଭାଳି ପାରିବିନି ନା, ମା ବିନା ପିଲାଟି ବଞ୍ଚି ପାରିବ କି? ମା କ୍ଷୀର ନ ଖାଇଲେ ପିଲା କେବେ ବଞ୍ଚିବ କି?
ନା ନା।
ବଞ୍ଚିଯିବ।
ମା କ୍ଷୀର ନ ଖାଇଲେ,
ମା କ୍ଷୀର ନ ଖାଇଲେ ପିଲା ବଞ୍ଚୁନି କି ଦେଖ।
ମା କ୍ଷୀର ନ ଖାଇଲେ ପିଲାଟି ବଞ୍ଚିଯିବ? ଆରେ ଛୋଟ ପିଲାଟି ଜନ୍ମ ହେବା ପିଲାଟି ମା କ୍ଷୀର ନ ଖାଇଲେ ବଞ୍ଚିଯିବ?
ଆରାମ ସେ।
କେମିତି ବଞ୍ଚିଯିବ?
ଏଇ ଡାବା କିଣି ଦବ।
ଡବା କ୍ଷୀର ଦେଇକିରି। ହଁ।
ମୂର୍ଖ ପିଲା ହଉଛି ଡାବା କ୍ଷୀର। ସେତେବେଳେ ଡାବା କ୍ଷୀର ଥିଲା କିରେ ମୂର୍ଖ? ଏବେ ସବୁ ଡାବା କ୍ଷୀର ବାହାରିଲା, ଆମେ ସବୁ ଏବେ ଡାବା କ୍ଷୀର ଖାଉଛେ, ଦେଇକିରି ପିଲାମାନଙ୍କର ସବୁ ଡାବା ମରା ବୁଦ୍ଧି ଏବେ ହେଇଯାଇଛି ଆଜ୍ଞା। ଆଜି ପିଲାମାନଙ୍କୁ ଦେଖନ୍ତୁ, ଯେତେ ସବୁ ମା ଗୋଟେ କଥା କହିଲା ବେଳକୁ ପୁଅ ଆଉ ଗୋଟେ କଥା କରିକିରି ବସିଥିବ, ଛାପା ଡାବା ମାରିକି। କାହିଁକି ନା ଆମେ ଶିଖେଇଛେ, ଡାବା କ୍ଷୀର ଦେଇଛେ ପିଲାକୁ।
ଆଉ
ପୁଣି ମା ମାନେ କଣ କରୁଛନ୍ତି, ବୋତଲରେ ଧରେଇ ଦଉଛନ୍ତି ପିଲାକୁ। ସେ ଯୋଉ ଛୋଟ ପିଲାଠୁ ବୋତଲ ଅଭ୍ୟାସ ହେଇଯାଇଛି ଯେ ବଡ ହେଲେ ମଧ୍ୟ ସେ ବୋତଲ ଆଉ ଛାଡୁନି ନା ନାହିଁ। ଆରେ ଆଗ କାଳରେ ନଥିଲା, ଆଗ କାଳରେ ନଥିଲା, ମା ବିନା ବଞ୍ଚିବ କି? ତେଣୁକରି ଶାନ୍ତନୁ କହିଲେ ତୁ ଆକୁ ଧରିକିରି ଯା,
ହଁ,
ଯା,
ବଡ ହେଲା ପରେ ତୁ ଆକୁ ମତେ ଦେଇକିରି, ତୁ ଯୁଆଡେ ଯାଉଛୁ ଯା,
ବଡ ହେଲେ ଛାଡ଼ ଛାଡ଼।
ନହେଲେ କ୍ଷୀର ପାଣି ଟିକେ ଦେଇଦେ ଆଉ।
ଧରିକିରି ଯା, ଯୁଆଡେ ଯାଉଛୁ ଯା, ମତେ ଦେଇକିରି ଯା, ପୁଣି ମତେ ଆଣିକିରି ଦେଇକିରି ଯିବୁ।
ଗୋଟେ କାମ କରେ, ହଉ ଯାହା କରୁ କରୁ କରୁ, ଆଉ ପିଲା ଟିକେ ଦେଇଦେ ପଳା।
ନେଲେ ଶାନ୍ତନୁ ନେଲେ, ଭୀଷ୍ମକୁ ରଖିଲେ ପାଖରେ। ଯେତେବେଳେ ବଡ ହେଇସାରିଲା ପରେ ଦିନେ ଭୀଷ୍ମ ଆସିଛନ୍ତି, କଣ କରିଛନ୍ତି, ଯେତେ ଧନୁର୍ବିଦ୍ୟା ତାକୁ ଶିକ୍ଷା ଦେଲେ, ବିଦ୍ୟା ଶସ୍ତ୍ର ବିଦ୍ୟା ସବୁ ବିଦ୍ୟା ଗଙ୍ଗାଙ୍କର ଆଶୀର୍ବାଦରେ ଅଳ୍ପ ଦିନରେ ଭୀଷ୍ମ ଶିକ୍ଷା କରିଦେଲେ। ସେ ଶର ଦ୍ୱାରା କଣ କଲେ, ଗଙ୍ଗା ନଦୀଟାକୁ ବନ୍ଦ କରିଦେଲେ, ବାନ୍ଧିଦେଲେ, ପାଣି ଟିକିଏ ମଧ୍ୟ ଯିବାକୁ ନାହିଁ। ଇଆଡ଼େ ପାଣି ଉପରକୁ ଅଛି, ଇଏ ବସିଛନ୍ତି ତପସ୍ୟାରେ, ତାଙ୍କର ଯୋଉ ଜାଗାରେ ବସିଛନ୍ତି ସେ ପାଣି ଉଠିକିରି ଆସିଲା।
ବାଣ ପକେଇଦେଲେ।
ବୋଲେ ଆରେ ପାଣି କଣ ଗଙ୍ଗାରୁ ଏତେ ଦୂରକୁ ଆସିଲା? ଦେଖିଲା ବେଳେ ଗୋଟେ ଛୋଟିଆ ପିଲାଟିଏ ଗଙ୍ଗାକୁ ବାନ୍ଧିକିରି ରଖିଦେଇଛି। ସେଇଠି ଆଶ୍ଚର୍ଯ୍ୟ ହେଲେ, ପଚାରିଲେ କିଏ ବାପା ତୁ? ଆରେ ତୋର ପରିଚୟ କଣ? କିଏ? ଶାନ୍ତନୁ ଯାଇକିରି ପିଲାଟିକି ଦେଖିକିରି ପଚାରିଲେ। ସିଏ ତ ଇଏ ତ ଜାଣିନି ନା ସିଏ ତା ବାପା ବୋଲି କଣ ଜାଣିଛି କି? ଇଏ ତ ଛୋଟ ହେଇଥିଲା, ଗଙ୍ଗା ତାକୁ ଧରିକିରି ପଳେଇଛନ୍ତି। ଶାନ୍ତନୁ ଜାଣିକି ଜାଣିନାହାନ୍ତି ଇଏ ମୋ ପୁଅ ବୋଲିକିରି, କି ଭୀଷ୍ମ ମଧ୍ୟ ଜାଣିନାହାନ୍ତି ଯେ ଇଏ ମୋର ବାପା ବୋଲିକିରି। ଯେତେବେଳେ ତୋର ପରିଚୟଟି ଦେବୁ ସେଠି ଗଙ୍ଗା ଆବିର୍ଭାବ ହେଲେ। ଗଙ୍ଗା କହିଲେ, ହେ ଶାନ୍ତନୁ, ମତେ ତମେ ଦାୟିତ୍ୱରେ ଦେଇଥିଲ ତମ ପିଲାକୁ ବଡ କରିବା ପାଇଁ, ବର୍ତ୍ତମାନ ତମ ପୁଅକୁ ବଡ କରିକିରି ସକଳ ବିଦ୍ୟା ଶିକ୍ଷା ଦେଇଛି, ବର୍ତ୍ତମାନ ତମ ପୁଅକୁ ମୁଁ ପ୍ରଦାନ କରୁଛି, ତମ ପୁଅକୁ ତମେ ଧରିକିରି
ହୁଁ,
ପୁଅକୁ ତମେ ଧରିକି ଯାଅ।
ଯିବି।